Hello everyone, welcome to this video. Odisha Staff Selection Commission ତରଫରୁ ଗୋଟେ ନୋଟିସ୍ଟି ଆସିଛି। 27 ତାରିଖ ଦିନ ନୋଟିସ୍ଟି ଆସିଛି। ନୋଟିସ୍ଟି ହେଉଛି ଆମର CGL ଏକ୍ଜାମିନେସନ୍କୁ ନେଇକି। ଏଇଠି କୁହାଗଲା CGLର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏହାର ଏକ୍ଜାମ୍ ଡେଟ୍ ଆସିସାରିଛି, ଯାହା ଥିଲା ଆମର Group B and Group C post ଥିଲା। ଓକେ, ତ ଏହାର ଏକ୍ଜାମ୍ଟି OMR ମୋଡ଼୍ରେ କଣ୍ଡକ୍ଟ କରାଯିବ। ପ୍ରିଭିୟସ୍ ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ହେଇଥିଲା, ବଟ୍ ଏହି ଏକ୍ଜାମ୍ଟିକୁ OMR ମୋଡ଼୍ରେ କଣ୍ଡକ୍ଟ କରାଯିବ, ମିନ୍ସ ଅଫଲାଇନ୍ ଏକ୍ଜାମ୍ଟି ରହିବ। ଏଣ୍ଡ ଏହାର ପରୀକ୍ଷା ତାରିଖଟି ଆସିଯାଇଛି 14/5/2023, ଅର୍ଥାତ୍ ସଣ୍ଡେ, ରବିବାର ଦିନ ଏକ୍ରସ୍ ଓଡ଼ିଶା, ମିନ୍ସ ପୁରା ଓଡ଼ିଶାରେ ଗୋଟେ ସଙ୍ଗରେ ପୁରା ଏକ୍ଜାମ୍ଟି ରହିବ। 14/5/2023 ତାରିଖ ସଣ୍ଡେରେ ଏହାର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଓକେ, ଆଣ୍ଡ ଏଇଠି ମେନସନ୍ କରାଗଲା ଏହାର ଆଡ଼ମିଟ୍ କାର୍ଡ଼ କେବେ କ'ଣ ଆସିବ। OSSSର ଅଫିସିଆଲ୍ ୱେବସାଇଟ୍ ସହିତ ଟଚ୍ରେ ରହିବା, ଦେନ୍ ଆଉ ଯାହା ବି କିଛି ରିଗାର୍ଡ଼ିଂ ନୋଟିସ୍ ଏଇଠି ଇନଫର୍ମ କରାଯିବ। ଠିକ୍ ଅଛି, ତ ଏକ୍ଜାମ୍ ଡେଟ୍ ଅଲରେଡ଼ି କନଫର୍ମ ହୋଇସାରିଛି ଓଡ଼ିଶା CGLର, ଓଡ଼ିଶା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର 14/5/2023, ଅର୍ଥାତ୍ ସଣ୍ଡେରେ ପୁରା ଓଡ଼ିଶାରେ OMR ମୋଡ଼୍ରେ, ମିନ୍ସ ଅଫଲାଇନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଓକେ, ତ ଏହା ଥିଲା ଗୋଟେ ନୋଟିସ୍ OSSC ତରଫରୁ। ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.